ସୁନ୍ଦର ଚେହେରା,ଗୌର ବର୍ଣ୍ଣ, ମୁହଁରେ ବ୍ଲାକ୍ ଫ୍ରେମ୍ ଚଷମା, ବସିବାରେ କଥା କହିବାରେ ଏକଦମ ପରଫେକ୍ଟ। ବାବୁ ଜଣକୁ ଦେଖିଲେ ଥରୁଟି ହେଲେ ବି ବିଶ୍ୱାସ ହେଉନି ଯେ ସେ ଜଣେ କରିତକର୍ମା। ବାବୁ ଜଣକ ହେଉଛନ୍ତି ଆଡଭୋକେଟ ସୁଭାଷ ମହାପାତ୍ର। ବୟସ 51। ରହୁଛନ୍ତି ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗରରେ। ତାଙ୍କ ପାଖରେ ଭରି ରହିଛି ଅନେକ ପ୍ରତିଭା। 100 ମିଛକୁ ଏକାଥରେ ପ୍ରମାଣ କରି ସତରେ ପରିବର୍ତ୍ତନ କରିବା। ଦରକାର ପଡ଼ିଲେ ମିଛ କେସ୍ରେ ଆପଣଙ୍କୁ ଫସେଇବାରେ ଥାନାରେ ବେଶୀ ସମୟ ଲାଗିବ ନାହିଁ। ପ୍ରାୟ ସବୁ ଥାନାରେ ପୋଲିସ ବାବୁ ତାଙ୍କ ହାତରେ। କେତେବେଳେ ନେତା ମନ୍ତ୍ରୀଙ୍କ ଓକିଲ କହିବାକୁ ମଧ୍ୟ ପଛଘୁଞ୍ଚା ଦିଅନ୍ତିନି। ସୁଭାଷ ବାବୁ ଜଣେ ପେସାଦାର। ଦିଲ୍ଲୀ ହାଇକୋର୍ଟର ବାର କାଉନସିଲଙ୍କ ଲାଇସେନ୍ସ ଧରି ନିଜକୁ ସିନିୟର ଆଡଭୋକେଟ୍ କହି ଦୀର୍ଘ ବର୍ଷ ହେବ ଭୁବନେଶ୍ୱର, କଟକରେ ନିଜର ପ୍ରତିଭାକୁ ସଜେଇ ରଖିଥିଲେ। ହେଲେ ଏବେ ବାବୁ ଜଣକ କଟକ ଚୌଦ୍ୱାର ଜେଲ୍ ଭିତରେ। ଅପରାଧ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସୁଭାଷ ବାବୁଙ୍କର କୌଣସି ଓକିଲାତି ଲାଇସେନ୍ସ ନଥାଇ ଦୀର୍ଘ ବର୍ଷ ଧରି ଓକିଲାତି କରି ଆସୁଛନ୍ତି। ବାବୁ ଜଣକୁ ତନାଘନ କରିବାକୁ ଜଣାପଡ଼ିଲା ଯେ ସେ ବାବୁ ଜଣଙ୍କର ନାଁରେ ନିଜସ୍ୱ ଭଳି କୌଣସି ଓକିଲାତି ଲାଇସେନ୍ସ ନାହିଁ ଏବଂ ସେ ଦିଲ୍ଲୀ ହାଇକୋର୍ଟରେ ଜଣେ ଆଡଭୋକେଟଙ୍କ ଲାଇସେନ୍ସ ଆଣି ଓକିଲାତି କରୁଥିଲେ ବୋଲି ଜଣାପଡ଼ିଲା। ତେଣୁ ତାଙ୍କୁ ମାନ୍ୟବର ହାଇକୋର୍ଟ ଓଡ଼ିଶା ନିଜର ଲାଇସେନ୍ସ ପ୍ରମାଣପତ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନ କରି ବାବୁ ଜଣକ ଲୁଚି ବୁଲୁଥିଲେ। ଶେଷରେ ନକଲି ଆଇନଜୀବୀ ସୁଭାଷ ମହାପାତ୍ରଙ୍କୁ ଲାଲବାଗ ଥାନା ପୋଲିସ ଗିରଫ କରି କେସ୍ ନମ୍ବର ବିଏନ୍ଏସ୍ ଧାରା 318(4), 319(2), 336(2), 336(3), 340(2ରେ ଏକ ମାମଲା କେସ୍ ନମ୍ବର 387/25 ରୁଜୁ କରିଛନ୍ତି। ଲାଲବାଗ ପୋଲିସଙ୍କ ସୂଚନା ଅନୁଯାୟୀ, ସୁଭାଷଙ୍କ ପାଖରେ କୌଣସି ଲାଇସେନ୍ସ ନଥାଇ ଦିଲ୍ଲୀ ହାଇକୋର୍ଟରେ ତାଙ୍କର ଲାଇସେନ୍ସ ଅଛି ବୋଲି କହି ଲୋକଙ୍କୁ ଭୁଆ ବୁଲାଇ ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ। କିନ୍ତୁ ଗୋଟିଏ ମାମଲାରେ ଧରା ପଡ଼ିଯିବାରୁ କଟକ ଲାଲବାଗ ଥାନାରେ ଅଭିଯୋଗ କରାଯାଇଥିଲା। ବାବୁ ଜଣକ ଏବେ ଜେଲ୍ ଭିତରେ। ସେତିକି କଥା ସରିନଥିଲା। ସୁଭାଷ ବାବୁଙ୍କର କାଳେ ରାଉରକେଲା ପରିବାର ଅଦାଲତ ଦୀର୍ଘ 5 ବର୍ଷ ହେଲା କେସ୍ ଚାଲିଥିଲା। କିନ୍ତୁ ଓକିଲ ପାୱାର ୟୁଜ୍ କରି ତାଙ୍କ ବିରୁଦ୍ଧରେ ଇସ୍ୟୁ ହୋଇଥିବା ୱାରେଣ୍ଟକୁ ବେଖାତିର କରି ବାବୁ ଦୀର୍ଘ ଦିନ ହେଲା ଲୁଚି ବୁଲୁଥିଲେ। ଏବେ ତାଙ୍କୁ ଚୌଦ୍ୱାର ଜେଲରୁ ପୋଲିସ ହେଫାଜତରେ ରାଉରକେଲା ପରିବାର ଅଦାଲତକୁ ଅଣାଯାଇ ଶୁଣାଣି ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଓକିଲାତି ଲାଇସେନ୍ସ ନଥାଇ କିପରି ଭାବରେ ଜଣେ ଦୀର୍ଘ ବର୍ଷ ହେଲା କଟକ, ଭୁବନେଶ୍ୱର ଭଳି ଅଦାଲତମାନଙ୍କରେ କେସ୍ ପରିଚାଳନା କରୁଥିଲେ? ତାଙ୍କ ଦ୍ୱାରା ପରିଚାଳିତ କେସ୍ରେ ଜନସାଧାରଣଙ୍କୁ ନ୍ୟାୟରେ ଉଚିତ ନ୍ୟାୟ ମିଳିବ କି? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଓଡ଼ିଶା city news.